ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ପୋଲିସକୁ ମିଳିଲା ବଡ଼ ସଫଳତା। 20 ଜଣ ହାର୍ଡକୋର ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ମଧ୍ୟରେ 9 ଜଣ ମହିଳା ମାଓବାଦୀ ରହିଛନ୍ତି। ତେବେ ମାଓବାଦୀଙ୍କ ନାଁରେ ଥିଲା 33 ଲକ୍ଷ ଟଙ୍କା ପୁରସ୍କାର। ଏମାନଙ୍କ ମଧ୍ୟରୁ ଅନେକ ମାଓବାଦୀ ବଡ଼ ବଡ଼ ହିଂସାକାଣ୍ଡରେ ମଧ୍ୟ ସାମିଲ ଥିଲେ। 2 ଜଣ ମାଓ ନେତାଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 8-8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ହେଲେ ଛତିଶଗଡ଼ରେ ଏବେ ମାଓ ଦମନ ଅପରେସନକୁ ଜୋରଦାର କରିଥିବା ବେଳେ ଭୟଭୀତ ଏବେ ମାଓ ସଂଗଠନ। ଏବେ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ସୁକମା ଏସ୍ପି କିରଣ ଚୌହାନଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କୁ 25,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଛି। ପରବର୍ତ୍ତୀ ସମୟରେ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ସୁକମା ଏସ୍ପି କହିଛନ୍ତି।
जिला पुलिस और सीआरपीएफ द्वारा नक्सल निर्मूलन के लिए जो लगातार प्रयास किए जा रहे हैं, उससे प्रभावित होकर आज 20 नक्सलियों ने आत्मसमर्पण किया है। 20 नक्सलियों में 9 महिला नक्सली और 11 पुरुष नक्सली है। इन पे सब मिला के 33 लाख का इनाम रखा गया है। इनमें 2 नक्सलियों पे 8 लाख का इनाम है, एक नक्सलियों के 5 लाख का इनाम है। इसके अलावा 4 नक्सलियों के पे 4-4 लाख का इनाम है और बाकी अन्य नक्सली अग्र संगठन के सदस्य है। सभी नक्सलियों को शासन द्वारा जो आत्मसमर्पण पॉलिसी है, उसके अनुसार सभी बेनिफिट्स मिलेंगे, उनको रिवॉर्ड मिलेगा। मैं इसी मौके पे सभी नक्सलियों से ये अपील करता हूं कि जल्द से जल्द सरेंडर करके मुख्यधारा में शामिल हो जाए। नक्सली मिनपा, टेकलगुड़म, उसके अलावा बुरकापाल एम्बुश ऐसे बड़ी बड़ी घटनाओं में शामिल रहे हैं। इसके अलावा ग्रामीण नागरिकों की हत्या, रोड काटना, आईईडी लगाना, ऐसी घटनाओं में नक्सली शामिल थे।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରସାଦ ନାୟକ, ଅଛନ୍ତି ମାଲକାନଗିରି ରିପୋର୍ଟର। ପ୍ରସାଦ, ବର୍ତ୍ତମାନ ସମୟରେ ଇଏ ଛତିଶଗଡ଼ ସୁକମା ଜିଲ୍ଲାରେ ପୋଲିସକୁ ବଡ଼ ସଫଳତା, 20 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ତା ଭିତରୁ 9 ଜଣ ମହିଳା ମାଓବାଦୀ ଥିବା ମଧ୍ୟ ଜଣାପଡ଼ିଛି। ପ୍ରସାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଯେଉଁଭଳି ଭାବରେ ମାଓବାଦୀଙ୍କର ଦମନ ପାଇଁ ଏବେ ଗୋଟେ ପରେ ଗୋଟେ ବଡ଼ ଧରଣର ଅପରେସନ ଚାଲିଛି, ଯାହାଦ୍ୱାରା କି ବଡ଼ ସଫଳତା ମିଳୁଛି। 33 ଲକ୍ଷ ଇନାମୀ 20 ହାର୍ଡକୋର ମାଓବାଦୀଙ୍କୁ ବର୍ତ୍ତମାନ ସୁକମା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି, ଯାହାକି ପୋଲିସକୁ ଗୋଟେ ବଡ଼ ସଫଳତା କଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ଅପରେସନ କଗାର ଦିନ ରାତି ଚାଲିଛି, ବର୍ତ୍ତମାନ ଏସଟିଏଫ, ଡିଆରଜି, ସିଆରପିଏଫ ର କୋବ୍ରା ଯବାନ ମିଳିତ ଭାବରେ କୋମ୍ବିଂ ଅପରେସନ କରୁଛନ୍ତି, ଯାହାଦ୍ୱାରା କି ମାଓ ସଂଗଠନର ଯେଉଁଭଳି ଭାବରେ ସେମାନଙ୍କର ନିରାପଦ ସ୍ଥାନ ରହିଥିଲା ସୁକମା, ଦନ୍ତେବାଡା, ବିଜାପୁର, ନାରାୟଣପୁର ଏସବୁ ଜିଲ୍ଲା ଗୁଡ଼ିକରେ ନିଜର ବେସ୍ କ୍ୟାମ୍ପ କରି ରହିଥିଲେ ମାଓବାଦୀ ଏବଂ ଅନେକ ହିଂସାକାଣ୍ଡ ଘଟେଇ ଚାଲିଥିଲେ। ବର୍ତ୍ତମାନ କିନ୍ତୁ ସୁରକ୍ଷାକର୍ମୀଙ୍କର ଯେଭଳି ଭାବରେ ଦିନରାତି ଅପରେସନ ଚାଲିଛି, ଯାହାଦ୍ୱାରା ସେମାନେ ନିରାପଦ ସ୍ଥାନ ଆଉ ନାହିଁ। ଆଉ ସୁରକ୍ଷାକର୍ମୀଙ୍କ ଗୁଳିରେ ଅନେକ ହାର୍ଡକୋର ମାଓବାଦୀ ନିହତ ହେଲେଣି, ଅନେକ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କଲେଣି। ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଅନୁରୂପ ଭାବରେ 20 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ତା ମଧ୍ୟରେ 9 ଜଣ ମହିଳା ମାଓବାଦୀ ରହିଛନ୍ତି। 2 ଜଣଙ୍କ ନାଁରେ 8 ଲକ୍ଷ ଟଙ୍କା ପୁରସ୍କାର ରହିଛି, ଯାହାକି ପୋଲିସକୁ ଗୋଟେ ବଡ ସଫଳତା। ଆଉ ସେମାନେ ଆତ୍ମସମର୍ପଣ କଲା ପରେ ମଧ୍ୟ ଯେଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ
ପ୍ରସାଦ, ଇଏ ଯଦି ଆମେ କହିବା ଏଙ୍କ ଭିତରୁ 2 ଜଣ, ଯଦି ଆମେ କହିବା 2 ଜଣ ମାଓ ନେତାଙ୍କ ମୁଣ୍ଡ ଉପରେ ଛତିଶଗଡ଼ରେ ପୂର୍ବରୁ ତାଙ୍କ ନାଁରେ ମଧ୍ୟ 8-8 ଲକ୍ଷ ଟଙ୍କାର ମଧ୍ୟ ପୁରସ୍କାର ରାଶି ଘୋଷଣା ଥିଲା। କୋଉଠି ନା କୋଉଠି ଇଏ ପୋଲିସକୁ ବଡ଼ ସଫଳତା। ସମସ୍ତେ ବର୍ତ୍ତମାନ ସମୟରେ ଆତ୍ମସମର୍ପଣ କରିଛନ୍ତି ଏବଂ ତାଙ୍କୁ କିଭଳି ପ୍ରଶାସନ ତରଫରୁ କି ପୋଲିସ ପ୍ରଶାସନ ତରଫରୁ ଥଇଥାନ କରାଯିବ, ତାକୁ ନେଇ କିଛି ପୋଲିସ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ 8-8 ଲକ୍ଷ ଟଙ୍କା ପୁରସ୍କାର ରହିଛି, 2 ଜଣ ମାଓବାଦୀ ଯେଉଁମାନେ ହାର୍ଡକୋର ମାଓବାଦୀ, ସେ ଅନେକ ବଡ ଧରଣର ହିଂସାକାଣ୍ଡରେ ସାମିଲ ଥିଲେ ଏବଂ ପୋଲିସକୁ ନାକେଦମ କରି ରଖିଥିଲେ। ଦୀର୍ଘ ବର୍ଷ ହବ ମାଓ ସଂଗଠନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ ସେମାନେ। ଆଉ ସେମାନେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେଥିପାଇଁ ମଧ୍ୟ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସୁକମା ଏସପି ସୂଚନା ଦେଇଛନ୍ତି। ତା ସହିତ ସେମାନେ ଯେତେବେଳେ ଆତ୍ମସମର୍ପଣ କରିଛନ୍ତି, ଅନ୍ୟ ମାଓବାଦୀ ମଧ୍ୟ ଯେଭଳି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନଙ୍କୁ ସାଥିରେ ଆଣିବେ, ସେଥିପାଇଁ ମଧ୍ୟ ସହଯୋଗ ଲୋଡ଼ିଛନ୍ତି। ଆଉ ଅନେକ ମାଓବାଦୀଙ୍କର ତଥ୍ୟ ମଧ୍ୟ ମିଳିପାରିବ, ଯାହାଦ୍ୱାରା କି ସୁରକ୍ଷାକର୍ମୀଙ୍କୁ ଅପରେସନରେ ମଧ୍ୟ ସହଯୋଗ ମିଳିବ। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ସୂଚନା ଦେଉଥିଲେ ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ସମ୍ପର୍କରେ।